ଜମ୍ମୁ କାଶ୍ମୀର ରାମବନରେ ଭୟଙ୍କର ବନ୍ୟା ଏବଂ ବନ୍ୟାର ପରବର୍ତ୍ତୀ ଭୂସ୍ଖଳନ ପରେ ସ୍ଥିତି ହାହାକାରମୟ ହୋଇଥିବା ବେଳେ ଏବେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ସ୍ୱତନ୍ତ୍ର ବିମାନରେ ପହଞ୍ଚି ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଭୂସ୍ଖଳନ ସ୍ଥଳକୁ ଯାଇ ଅତି ପାଖରୁ ଅନୁଧ୍ୟାନ କରିଥିଲେ। ତା ସହ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ପୁନରୁଦ୍ଧାର କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଓମର NH 44 ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ, ଯେଉଁଠି ହାଇୱେ ଜାମ୍ ପାଇଁ ଲୋକେ ହନ୍ତସନ୍ତ ହେବାର ଖବର ଆସିଥିଲା। ଧୋଇ ଯାଇଥିବା ହାଇୱେ ଏବଂ ପାହାଡ଼ ଧସିଥିବା ରାସ୍ତା ଉପରୁ କେମିତି ଶୀଘ୍ର ପଥର ସଫେଇ କରାଯାଇ ରାସ୍ତାକୁ ପୂର୍ବାବସ୍ଥାକୁ ଫେରାଇ ଆଣି ଗାଡ଼ି ଚଳାଚଳ ସ୍ୱାଭାବିକ କରାଯିବ, ସେ ନେଇ ଅନୁଧ୍ୟାନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।